ପ୍ରବଳ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ରେ ବନ୍ୟା ସ୍ଥିତି। ପୁରୁଣା କଟକ ସମ୍ବଲପୁରର ରାସ୍ତା ମାଧପୁରଠାରେ କଣ୍ଟିଆ ନଦୀରେ ବନ୍ୟା ଆସିବା ଯୋଗୁଁ ଗତ 3 ଦିନ ଧରି ରାସ୍ତା ଉପରେ 3 ଫୁଟରୁ ଅଧିକ ପାଣି ଚାଲିଛି। ଏହି ରାସ୍ତାଟି କଟକର ମଧୁସୂଦନ ସେତୁ, ବାବା ଧବଳେଶ୍ୱର ମନ୍ଦିରର ମୁଖ୍ୟ ରାସ୍ତା ସହିତ ଆଠଗଡ଼ ଦେଇ ଅନୁଗୁଳକୁ ସଂଯୋଗ କରୁଥିବାରୁ ଗମନାଗମନ ଏବଂ ଗାଡ଼ି ମଟର ଯାଆସରେ ବାଧା ସୃଷ୍ଟି ହେଉଛି। ଅତ୍ୟଧିକ ବର୍ଷା ଯୋଗୁଁ ଆଠଗଡ଼ ସଠିଲୋ ପଞ୍ଚାୟତର ଏକ ଛୋଟ ପୋଲ ଧୋଇଯାଇଛି। ଆଖପାଖ ଗାଁର ଏକର ଏକର ଚାଷ ଜମି 3 ଦିନ ଧରି ପାଣିରେ ବୁଡ଼ି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ବର୍ତ୍ତମାନ ଆଠଗଡ଼ରେ ମଧ୍ୟ ବନ୍ୟା ପରିସ୍ଥିତି, ତେବେ କେଉଁ କେଉଁ ଅଞ୍ଚଳ ସବୁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଖାସ କରିକି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏବଂ ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ଉଦିତ, ଯଦି କହିବା ଲଗାଣ ବର୍ଷା ଏବଂ ପ୍ରବଳ ବର୍ଷା ଯୋଗୁଁ ଯୋଉ ପ୍ରବଳ ବର୍ଷା ହେଇଛି, ସେଥିପାଇଁ ଆଠଗଡ଼ ଆଖପାଖ ଅଞ୍ଚଳରେ ବେଶ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଯଦି କହିବା କଣ୍ଟିଆ ନଈରେ ବନ୍ୟା ଜଳ ଆସିବା ଫଳରେ ଗତ 3 ଦିନ ଧରି କଟକ ପୁରୁଣା କଟକ ସମ୍ବଲପୁର ରାସ୍ତା ବୁଡି ରହିଛି, 3 ଫୁଟରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ଘଣ୍ଟିକାଲ ଗଡାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୁଟେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଯଦିଓ ଅସୁବିଧା ଗାଡି ଚଳାଚଳ ହେଉନାହିଁ, ତେବେ ଯୋଉ ମାଧପୁର ଗଡା ରହିଛି ଯୋଉ କଣ୍ଟିଆ ନଈରେ, ସେଥିରେ 3 ଦିନ ଧରି ଗାଡି ଚଳାଚଳ ବାଧାପ୍ରାପ୍ତ ହେଉଛି। ସବୁଠାରୁ ବଡ କଥା, ଗତ 2 ଦିନ ତଳେ ଏକ ପରିବା ବୋଝେଇ ମିନି ଟ୍ରକଟି ସେଇ ରାସ୍ତା ଦେଇ ଆସୁଥିବା ବେଳେ ବାଟ ନ ଜାଣିପାରି ପଲଟି ଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନି, ଯେଉଁଥିପାଇଁ ଅନେକ କିଛି କିଛି ଗାଡି ମଧ୍ୟ ସେଇ ରାସ୍ତା, ଯେହେତୁ ପାଣିରେ ରାସ୍ତା ବୁଡି ରହିଛି ଏବଂ ସେଇ ରାସ୍ତା ଦେଇ ଗାଡି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। କୌଣସି ପଦକ୍ଷେପ ନେଉନି ପ୍ରଶାସନ। ଯଦିଓ ଏଭଳି ଚାଲେ, ଯେହେତୁ ପାଣିର ସ୍ତର ବେଳକୁ ବେଳ ବଢୁଛି ଏବଂ କିଛି ବିପଦ ମଧ୍ୟ ଘଟିବା ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏଇ ଯୋଉ କଣ୍ଟିଆ ନଈ କୂଳରେ ଯୋଉ ଶହ ଶହ, ଯେମିତି ମାଧପୁର କଥା କୁହନ୍ତୁ, ଗୌଡଝରି, ଏଭଳି କିଛି ଗାଁ ରହିଛି ଯେଉଁମାନେ ଶହ ଶହ ଏକର ପରିବା ଚାଷ ସେଠାରେ କରାଯାଏ ଏବଂ ଏଇ ପରିବା ଚାଷ
ନୀଳକଣ୍ଠ, ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ୱାଟର ଲଗିଂ ସ୍ଥିତି ରହିଛି, ଆପଣ ପ୍ରଶାସନ ଅଧିକାରୀଙ୍କ ସହିତ, କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯୋଉଠି ଯୋଉଠି ରାସ୍ତା ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି ସେଇଠି କିଭଳି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯାହା ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ କହିବା କଥା ଯଦିଓ ଆମ ଅଞ୍ଚଳରେ ସେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି, କେବଳ ଏଇ ଗୋଟିଏ କଣ୍ଟିଆ ନଈରେ ବନ୍ୟା ଆସିବା ଯୋଗୁଁ ମାଧପୁରର ଯୋଉ ରାସ୍ତାରେ 3 ଫୁଟ ବନ୍ୟା ଜଳ 3 ଦିନ ଧରି ଚାଲିଛି। ଯଦି ଏଭଳି ପାଣି ଚାଲି ରହେ, ଯେହେତୁ ପରିବା ଫସଲ 3 ଦିନ ଧରି ବୁଡି ରହିଲାଣି, ପରିବା ଫସଲ ନଷ୍ଟ ହବାର ଆଶଙ୍କା ରହୁଛି। ଚାଷୀମାନେ ଅଭିଯୋଗ କରୁଛନ୍ତି ପରିବା ଫସଲ ନଷ୍ଟ। ସେଇଭଳି ଯୋଉ ସଠିଲ ପଞ୍ଚାୟତରେ ଯଦି କହିବା, ଯେହେତୁ ବାଟ ଚଲା ରାସ୍ତା ଯୋଉ ପୋଲ ରହିଛି, ଏତେ ଅତ୍ୟଧିକ ପରିମାଣର ବର୍ଷା ଯୋଗୁଁ ବନ୍ୟା ପାଣି।
ଓକେ ନୀଳକଣ୍ଠ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମର ପ୍ରତିନିଧି ଥିଲେ। ଆଠଗଡ଼ରେ କିଭଳି ଭାବରେ ବନ୍ୟାର ସ୍ଥିତି ରହିଛି, ନଈରେ ପାଣି ବଢ଼ିବା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇଯାଇଛି, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା।